Hello friend, welcome back to Sukanta Tutorial. ଦେଖନ୍ତୁ ବନ୍ଧୁଗଣ, Odisha State Scholarship Portal post matric scholarship 2024-25 ଶେଷରେ ପିଲାଙ୍କୁ ମିଳିଲା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଟଙ୍କା। ଯେଉଁ ପିଲାମାନଙ୍କୁ ଏ ପର୍ଯ୍ୟନ୍ତ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଟଙ୍କା ମିଳିନି, ସେମାନଙ୍କୁ କେବେ ସ୍କଲାରସିପ୍ ଟଙ୍କା ମିଳିବ ସେ ନେଇ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବି। ତେଣୁ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ସ୍କଲାରସିପ୍କୁ ନେଇ କିଛି ବି ଅପଡ଼େଟ୍ ଆସିବ, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ ପିଲାମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ଯେଉଁ ପିଲାମାନେ ଏକାଡେମୀ ଇୟର 2024-25 ସେକ୍ସନରେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଫ୍ରେଶ୍ ଭାବେ ଆପ୍ଲାଏ କରିଥିଲେ କିମ୍ବା ରିନ୍ୟୁଆଲ୍ କରିଥିଲେ, ସେମାନଙ୍କ ମଧ୍ୟରୁ ବହୁତ ପିଲାମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିନଥିଲା। ଫାଇନାଲି ପିଲାମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିବା ଆରମ୍ଭ ହୋଇସାରିଛି। ତ ଆପଣମାନଙ୍କୁ ଜଣାଇ ଦେଉଛି, ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଯଦି ଆପଣମାନେ ଘରେ ରହିକି ଅନଲାଇନ୍ ମାଧ୍ୟମରେ 3 ମାସିଆ OSCIT government computer course କରିବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ଦେଇଥିବା ନମ୍ବରରେ ଆମ ସହ ଯୋଗାଯୋଗ କରିପାରିବେ। କମ୍ପ୍ୟୁଟର ସାର୍ଟିଫିକେଟଟି ଆପଣମାନଙ୍କୁ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁର ତରଫରୁ ମିଳିବ। ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ହେଉ କିମ୍ବା ପ୍ରାଇଭେଟ୍ ଜବ୍ ହେଉ, ସବୁ ଜବ୍ ପାଇଁ OSCIT computer ସାର୍ଟିଫିକେଟଟି 100% ଭ୍ୟାଲିଡ଼ ଅଟେ। ଯେଉଁ ପିଲାମାନେ ବି OSCIT government computer course କରିବାକୁ ଚାହୁଁଛନ୍ତି, ସେମାନେ ଆମ ସହ ଯୋଗାଯୋଗ କରିପାରିବେ। ଗୋଟେ ପିଲାକୁ 19 ଅଗଷ୍ଟ 2025 ଦିନ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ 20,000 ଟଙ୍କା ମିଳିଛି। ବୁଝା ପଡ଼ିଲା? ସେଭଳିଆ ଆଉ କିଛି ମଧ୍ୟ ପ୍ରୁଫ୍ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖିପାରୁଥିବେ ସ୍କ୍ରିନ୍ ଆଗରେ, ଗୋଟେ ପିଲାକୁ ସେଇ 19 ଅଗଷ୍ଟ 2025 ଦିନ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଟଙ୍କା ମିଳିଛି। ସେଇଭଳିଆ ଆଉ କିଛି ମଧ୍ୟ ପ୍ରୁଫ୍ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖିପାରୁଥିବେ ସ୍କ୍ରିନ୍ ଆଗରେ, ସେଇ 19 ଅଗଷ୍ଟ 2025 ଦିନ ପିଲାମାନଙ୍କୁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଟଙ୍କା ମିଳିଛି। ବୁଝା ପଡ଼ିଲା? ସେଇଭଳିଆ ଆଉ କିଛି ମଧ୍ୟ ପ୍ରୁଫ୍ ଆପଣମାନଙ୍କୁ ଜଣାଇ ଦେଉଛି। ପିଲାମାନେ ଆମର ୟୁଟ୍ୟୁବର କମେଣ୍ଟ ସେକ୍ସନରେ କମେଣ୍ଟ କରିଛନ୍ତି ପିଲାମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିଛି ବୋଲି। OBC category ପିଲାମାନଙ୍କୁ ମିଳିଛି। ବୁଝା ପଡ଼ିଲା? କେଉଁ ତାରିଖରେ ନା ଜୁନ୍ ମାସ 19 ତାରିଖ ଦିନ ପିଲାମାନଙ୍କର ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍କଲାରସିପ୍ ଟଙ୍କା ଆସିଛି। ଦେଖିପାରୁଥିବେ, ପିଲାମାନେ ସବୁ କମେଣ୍ଟ କରିଛନ୍ତି, ପିଲାମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍କଲାରସିପ୍ ଟଙ୍କା ଆସିଛି, 19 ଜୁନ୍ 2025 ଦିନ ଆସିଛି। ତ ଆପଣମାନଙ୍କୁ ଜଣାଇଦେବାକୁ ଚାହେଁ, ପିଲାମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ କରିବାର 7 ମାସରୁ ଅଧିକ ହେଲାଣି, କିନ୍ତୁ ପିଲାମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିପାରୁନଥିଲା। ଫାଇନାଲି ଜୁନ୍ 19 ତାରିଖ ଠାରୁ ପିଲାମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିବା ଆରମ୍ଭ ହୋଇଛି। ଯେମିତିକି ଆପଣମାନେ ସବୁ ଜାଣିଥିବେ, ପିଲାମାନଙ୍କୁ ଯେଉଁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଟଙ୍କା ମିଳୁଛି, ସେଇଟା ଫେଜ୍ ୱାଇଜ୍ ମିଳେ। ପ୍ରଥମେ SC category ପିଲାମାନଙ୍କୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଅଲରେଡ଼ି 40% ଟଙ୍କା ମିଳିଗଲାଣି। ସେମାନଙ୍କୁ କେବଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ 60% ଟଙ୍କା ମିଳିବ। ସେମାନେ ଅପେକ୍ଷା କରନ୍ତୁ, ସେମାନଙ୍କୁ ଖୁବ୍ ଶୀଘ୍ର ମିଳିବ। ତାପରେ ST category ପିଲାମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳେ। ST category ପିଲାମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିବା ଅଲରେଡ଼ି ଆରମ୍ଭ ହୋଇସାରିଛି। ବହୁତ ପିଲାମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିଗଲାଣି। ଯେଉଁ ପିଲାମାନଙ୍କୁ ବି ସ୍କଲାରସିପ୍ ଟଙ୍କା ମିଳିନି, ସେମାନଙ୍କୁ ଖୁବ୍ ଶୀଘ୍ର ସ୍କଲାରସିପ୍ ଟଙ୍କା ମିଳିଯିବ। ତାପରେ ଫାଇନାଲି ଜୁନ୍ 19 ତାରିଖ ଠାରୁ OBC, SEBC ଏବଂ EBC ପିଲାମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିବା ଆରମ୍ଭ ହୋଇଛି। ପିଲାମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିବା ପ୍ରୋସେସଟି କଣ୍ଟିନ୍ୟୁ ରହିବ ଯେ ପର୍ଯ୍ୟନ୍ତ ସମସ୍ତ ପିଲାମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିନି। ତ ଆପଣମାନଙ୍କୁ ଜଣାଇଦେବାକୁ ଚାହେଁ, ଯେଉଁ ପିଲାମାନେ ଏକାଡେମୀ ଇୟର 2024-25 ସେକ୍ସନରେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଆପ୍ଲାଏ କରିଥିଲେ, ସେମାନଙ୍କ ମଧ୍ୟରୁ ବହୁତ ପିଲାମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିପାରିନଥିଲା। ଜୁନ୍ 19 ତାରିଖ ଠାରୁ ପିଲାମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିବା ଆରମ୍ଭ ହୋଇଛି। ଜଣାଇଦେବାକୁ ଚାହେଁ, ଜୁନ୍ 19 ତାରିଖ ଠାରୁ ଯେହେତୁ ପିଲାମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିବା ଆରମ୍ଭ ହୋଇଛି, ଜୁନ୍ 25 ତାରିଖ ପର୍ଯ୍ୟନ୍ତ ପିଲାମାନଙ୍କୁ କଣ୍ଟିନ୍ୟୁ ସ୍କଲାରସିପ୍ ଟଙ୍କା ମିଳିଛି। କିଛି ପିଲାମାନଙ୍କୁ ଅଲରେଡ଼ି ମିଳିଗଲାଣି ଏବଂ ଯେଉଁ ପିଲାମାନଙ୍କୁ ବି ମିଳିନି, ସେମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଆପଣମାନଙ୍କୁ ଏଠାରେ ଜଣାଇଦେବାକୁ ଚାହେଁ, ପିଲାମାନଙ୍କୁ ଯେଉଁ ସ୍କଲାରସିପ୍ ଟଙ୍କା ମିଳୁଛି, ସେଇଟା ସେମାନଙ୍କର ଆପ୍ଲିକେସନ୍ ଭେରିଫିକେସନ୍ ଅନୁସାରେ ପିଲାମାନଙ୍କୁ ମିଳୁଛି। ଯେଉଁ ପିଲାମାନଙ୍କର ଆପ୍ଲିକେସନ୍ ଅଲରେଡ଼ି ଭେରିଫାଏ ହୋଇସାରିଛି, ସେମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳୁଛି। ଯେଉଁ ପିଲାମାନଙ୍କର ବି ଆପ୍ଲିକେସନ୍ ଭେରିଫାଏ ହୋଇନି, ସେମାନଙ୍କର ଆପ୍ଲିକେସନ୍କୁ ଭେରିଫାଏ କରାଯାଇକି ସେମାନଙ୍କୁ ଖୁବ୍ ଶୀଘ୍ର ମିଳିବ। ପିଲାମାନଙ୍କୁ ଯେଉଁ ସ୍କଲାରସିପ୍ ଟଙ୍କା ମିଳେ, ସେଇଟା କଣ୍ଟିନ୍ୟୁ ପ୍ରୋସେସରେ ଫେଜ୍ ୱାଇଜ୍ ମିଳେ। ତେଣୁ ଆପଣମାନେ ସମସ୍ତେ ଅପେକ୍ଷା କରନ୍ତୁ। ଯଦି ଆପଣମାନେ ସ୍କଲାରସିପ୍ ଟଙ୍କା ପାଇବା ପାଇଁ ଯୋଗ୍ୟ ଅଟନ୍ତି, ଆପଣଙ୍କ ଆପ୍ଲିକେସନ୍ଟି ଅଲରେଡ଼ି ଭେରିଫାଏ ହୋଇସାରିଛି, ଆପଣଙ୍କୁ 100% ସ୍କଲାରସିପ୍ ଟଙ୍କା ମିଳିବ। ଆପଣ ଆଉ କିଛି ଦିନ ଅପେକ୍ଷା କରନ୍ତୁ। ପିଲାମାନେ 7 ମାସରୁ ଅଧିକ ହେବ ଅପେକ୍ଷା କଲେଣି। ଆପଣମାନେ ଆଉ କିଛି ଦିନ ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ଭାବେ ଆପଣଙ୍କୁ ଖୁବ୍ ଶୀଘ୍ର ସ୍କଲାରସିପ୍ ଟଙ୍କା ମିଳିଯିବ। ତା ସହିତ ସମସ୍ତ ପିଲାମାନଙ୍କୁ ଜଣାଇଦେବାକୁ ଚାହେଁ, ଯେଉଁ ପିଲାମାନଙ୍କୁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଅର୍ଥାତ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳୁଛି, ସେମାନଙ୍କର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଆପ୍ଲିକେସନ୍ ଷ୍ଟାଟସ୍ଟି ପେମେଣ୍ଟ ପ୍ରୋସିଡ୍ କିମ୍ବା sanction by approve authority show କରୁଛି। ତ ଆପଣମାନଙ୍କୁ ଜଣାଇଦେବାକୁ ଚାହେଁ, ଆପଣମାନେ ପ୍ରଥମେ ନିଜର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଆପ୍ଲିକେସନ୍ ଷ୍ଟାଟସ୍ଟିକୁ ଚେକ୍ କରନ୍ତୁ। ଯଦି ଆପ୍ଲିକେସନ୍ ଷ୍ଟାଟସ୍ଟି ପେମେଣ୍ଟ ପ୍ରୋସିଡ୍ କିମ୍ବା sanction by approve authority show କରୁଛି, ଆପଣ ନିଜର ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଚେକ୍ କରନ୍ତୁ। ଆପଣଙ୍କୁ ଅଲରେଡ଼ି ସ୍କଲାରସିପ୍ ଟଙ୍କା ମିଳିସାରିବଣି। ଯଦିଓ ଆପଣଙ୍କୁ ଏପର୍ଯ୍ୟନ୍ତ ସ୍କଲାରସିପ୍ ଟଙ୍କା ମିଳିନି, ତାହେଲେ ଆପଣମାନେ ଅପେକ୍ଷା କରନ୍ତୁ, ଆପଣଙ୍କୁ ଖୁବ୍ ଶୀଘ୍ର ସ୍କଲାରସିପ୍ ଟଙ୍କା ମିଳିଯିବ। ଅଫିସିଆଲ ଅପଡେଟ୍ ଅନୁସାରେ ପିଲାମାନଙ୍କର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଆପ୍ଲିକେସନ୍ ଷ୍ଟାଟସ୍ଟି ପେମେଣ୍ଟ ପ୍ରୋସିଡ୍ ଶୋ କରିବାର ୱାର୍କିଂ ଡେର 3ରୁ 4 ଦିନ ଭିତରେ ପିଲାମାନଙ୍କର ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍କଲାରସିପ୍ ଟଙ୍କା ଆସିଯିବା କଥା। ଯେହେତୁ ପିଲାମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିବାରେ ବିଳମ୍ବ ହେଉଛି, ତେଣୁ ଆପଣମାନେ ଅପେକ୍ଷା କରନ୍ତୁ, ଆପଣଙ୍କୁ ଖୁବ୍ ଶୀଘ୍ର ସ୍କଲାରସିପ୍ ଟଙ୍କା ମିଳିବ। ତା ସହିତ ଯେଉଁ ପିଲାମାନଙ୍କ ଷ୍ଟାଟସ୍ଟି ଆମର sanction by approve authority show କରୁଛି, ସେମାନଙ୍କର ଷ୍ଟାଟସ୍ଟି ପେମେଣ୍ଟ ପ୍ରୋସିଡ୍ ହେବ, ତାପରେ ପିଲାମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ। ବୁଝା ପଡ଼ିଲା? ତେଣୁ ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ଆପଣଙ୍କ ଷ୍ଟାଟସ୍ଟି sanction by district authority show କରୁଛି, ଆପଣ ଅପେକ୍ଷା କରନ୍ତୁ, ଆପଣଙ୍କ ଆପ୍ଲିକେସନକୁ ଭେରିଫାଏ କରାଯିବ, ତାପରେ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ। ବୁଝା ପଡ଼ିଲା? ଆମେ ଆଶା କରିପାରିବା, ଯେଉଁ ପିଲାମାନଙ୍କର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଆପ୍ଲିକେସନଟି ଅଲରେଡ଼ି ଭେରିଫାଏ ହୋଇସାରିଛି, ଅର୍ଥାତ ଷ୍ଟାଟସ୍ଟି ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି କିମ୍ବା ପେମେଣ୍ଟ ପ୍ରୋସିଡ୍ ଶୋ କରୁଛି, ସେମାନଙ୍କୁ ଜୁନ୍ ମାସ ଶେଷ ସୁଦ୍ଧା ସ୍କଲାରସିପ୍ ଟଙ୍କା ମିଳିଯାଉ ବୋଲି। ବୁଝା ପଡ଼ିଲା? ତେଣୁ ଆମେ ଅପେକ୍ଷା କରିବା। ଯେହେତୁ ଡିପାର୍ଟମେଣ୍ଟ କିମ୍ବା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ତରଫରୁ କିଛି ବି ସୂଚନା ପ୍ରଦାନ କରାଯାଉନି କି କେଉଁ ଦିନ ପିଲାମାନଙ୍କୁ କିମ୍ବା କେବେ ସୁଦ୍ଧା ପିଲାମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ, ତ ଆମ କାମ ହେଉଛି ଆମେ କେବଳ ଅପେକ୍ଷା କରିବା। ଚାହିଁଲେ ମଧ୍ୟ ଆମେ ଟ୍ୱିଟ୍ କରିକି ଗଭର୍ଣ୍ଣମେଣ୍ଟକୁ ଆମ ପ୍ରୋବ୍ଲେମକୁ ଜଣାଇ ପାରିବା। ତେଣୁ ସମସ୍ତ ପିଲାମାନେ ୱେଟ୍ କରନ୍ତୁ। ଯେହେତୁ ପିଲାମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିବାରେ ବିଳମ୍ବ ହେଇଛି, ନିଶ୍ଚିନ୍ତ ଭାବେ ବିଳମ୍ବରେ ପିଲାମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ। ଏପଟେ ନୂଆ ଏକାଡେମୀ ଇୟର 2025-26 ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି ଏବଂ ନୂଆ ଏକାଡେମୀ ଇୟର 2025-26 ପାଇଁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଫ୍ରେଶ୍ ଆପ୍ଲାଏ ଏବଂ ରିନ୍ୟୁଆଲ୍ ଡେଟ୍ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଯେତେବେଳେ ବି ଡେଟ୍ ଆସିଯିବ, ନିଶ୍ଚିନ୍ତ ଭାବେ ଆପଣମାନଙ୍କୁ ଜଣାଇଦେବି। ଆଶା କରିବି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଥିବି। ଯଦି ବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ।